ପାକିସ୍ତାନର ରାଜରାସ୍ତାରେ ତୁହାକୁ ତୁହା ଗୁ-ଳିମାଡ଼।
देखे देखे प्लेयर फायर मार रहे।
ପୁରା ପାଗଳ ହୋଇଗଲାଣି ପାକିସ୍ତାନ। ଯାହାକୁ ଦେଖୁଛି ତାକୁ ଗୁ-ଳି ମା-ରୁଛି ପାକିସ୍ତାନୀ ସେନା। ରାସ୍ତା ଉପରେ ଗଦା ହେଲାଣି ଶହ ଶହ ମୃତଦେହ। ହଜାର ହଜାର ପାକିସ୍ତାନୀ ଗୁରୁତର ଭାବରେ ମେଡିକାଲରେ ଭର୍ତ୍ତି। ପାକିସ୍ତାନ ଆଉ ରହିବ ନାହିଁ, ନିଜକୁ ନିଜେ ବିନାଶ ହୋଇଯିବ ପାକିସ୍ତାନ। କାରଣ ଯୁଆଡ଼େ ଦେଖ ଖାଲି ପଡ଼ିଛି ଶହ ଶହ ମୃତଦେହ, ଶୁଭୁଛି ଗୁ-ଳିମାଡ଼ର ପ୍ରଚଣ୍ଡ ଶବ୍ଦ। ତୁହାକୁ ତୁହା ପାକିସ୍ତାନ ଭିତରେ ହେଉଛି ଗୁ-ଳିମାଡ଼। ପାଉଁଶରେ ପରିଣତ ହେବାକୁ ଲାଗିଲାଣି ପାକିସ୍ତାନ। ହଁ ଆଜ୍ଞା, ପାକିସ୍ତାନ ଭିତରେ ଆରମ୍ଭ ହେଲାଣି ବିଦ୍ରୋହ। ପାକିସ୍ତାନ ଏବେ ଧ୍ୱଂସ ଆଡ଼କୁ ଗତି କରୁଛି। ପାକିସ୍ତାନ ଭିତରେ ଆରମ୍ଭ ହୋଇଛି ଗୃହ ଯୁଦ୍ଧ। ସକାଳୁ ରାତି, ପୁଣି ରାତିରୁ ସକାଳ, ଗୁ-ଳିମାଡ଼ର ଶବ୍ଦରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଲାହୋରରୁ ଇସଲାମାବାଦ ସବୁଆଡ଼େ ଏବେ ହାଇ ଆଲର୍ଟ। ସମସ୍ତେ ଏବେ ଭୟରେ ରହିଛନ୍ତି। ଜଣକ ପରେ ଜଣେ ପାକିସ୍ତାନୀ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି। ପାକିସ୍ତାନୀ ସେନା ଏବଂ ପୋଲିସ ରାସ୍ତା ଉପରେ ପାକିସ୍ତାନୀଙ୍କୁ ଗୁଳି ମାରୁଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ, ପାକିସ୍ତାନୀ ସେନା କେମିତି ଗୁଳି ମାରୁଛନ୍ତି। ଗୁଳିମାଡ଼ରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଶହ ଶହ ପୋଲିସ ଏବଂ ସୈନ୍ୟ ଯାହାକୁ ଦେଖୁଛନ୍ତି ଗୁଳି ମାରୁଛନ୍ତି। ମୃତ୍ୟୁ ଭୟରେ ଏଣେ ତେଣେ ଦୌଡ଼ୁଛନ୍ତି ପାକିସ୍ତାନର ଜନସାଧାରଣ। ହେଲେ ପାକିସ୍ତାନୀ ସେନା ଏବଂ ପୋଲିସ କାହାରିକୁ ଛାଡ଼ୁନାହିଁ, ଗୋଡ଼ାଇ ଗୋଡ଼ାଇ ଗୁଳି ମାରୁଛି। ଏ ହେଉଛି ପାକିସ୍ତାନର ରାଜରାସ୍ତା, ଯାହା ଇସଲାମାବାଦକୁ ସଂଯୋଗ କରୁଛି। ଆଉ ଏହି ରାସ୍ତା ଏବେ ପାଲଟି ଯାଇଛି ରକ୍ତମୟ। ଶହ ଶହ ପାକିସ୍ତାନୀଙ୍କୁ ଏହି ରାସ୍ତାରେ ଗୁଳି ମାରି ହତ୍ୟା କରାଯାଇଛି। ସୂଚନା ମୁତାବିକ ଏବେ ପାକିସ୍ତାନରେ କିଛି ବି ଭଲ ଚାଲୁନାହିଁ। ପାକିସ୍ତାନ ଉପରେ ଆଫଗାନିସ୍ତାନ ଆକ୍ରମଣ କରିଛି। ଡୁରାଣ୍ଡ ଲାଇନରେ ପାକିସ୍ତାନର 100ରୁ ଅଧିକ ସେନାକୁ ମାରିଦେଇଛି ଆଫଗାନିସ୍ତାନ। ଆଉ ଏହାରି ଭିତରେ ପାକିସ୍ତାନ ଭିତରେ ବି ଯୁଦ୍ଧ ଆରମ୍ଭ ହୋଇଛି। ଏକ ଗ୍ରୁପ ତେହରିକ ଲବାଇକା ପାକିସ୍ତାନ ପାକିସ୍ତାନ ଭିତରେ ଶାନ୍ତିପୂର୍ଣ୍ଣ ରାଲି କରୁଥିଲା। ଆଉ ଏହି ରାଲିରେ ହୋଇଛି ପାକିସ୍ତାନୀ ପୋଲିସର ଆକ୍ରମଣ। ଗୋଡ଼ାଇ ଗୋଡ଼ାଇ କରିଛି ଗୁଳିମାଡ଼, ଯାହାପରେ ରାସ୍ତା ଉପରେ ହିଁ ଶହ ଶହ ପାକିସ୍ତାନୀ ଜନସାଧାରଣଙ୍କର ମୃତ୍ୟୁ ହୋଇଯାଇଛି। ଗଦା ହୋଇଛି ପାକିସ୍ତାନୀଙ୍କ ମୃତଦେହ। ଅନେକ ପାକିସ୍ତାନୀ ଏବେ ଗୁଳି ଖାଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେହବାଜ ଏବଂ ମୁନିର ଏବେ ପୁରା ପାଗଳ ହୋଇଯାଇଛନ୍ତି। ପାକିସ୍ତାନରେ କ'ଣ କରୁଛନ୍ତି କିଛି ବି ଜାଣିପାରୁନାହାନ୍ତି। ଏମିତି ଲାଗୁଛି ଯେମିତି 2025 ସମାପ୍ତ ହେବା ପୂର୍ବରୁ ପାକିସ୍ତାନ ସମାପ୍ତ ହୋଇଯାଇଥିବ। ଏ ହେଉଛି ଏମିତି ଗୋଟିଏ ଦେଶ ଯାହାକୁ ଦେଶ ଭିତରୁ ହିଁ ଚାରିପଟୁ ଘେରି ହେଉଛି ଆକ୍ରମଣ। ଯଦି ପାକିସ୍ତାନରେ ଏମିତି ଆକ୍ରମଣ ଲାଗି ରୁହେ, ତେବେ ପାକିସ୍ତାନ ବହୁତ ଜଲ୍ଦି ଧ୍ୱଂସ ହୋଇଯିବ। ଆଫଗାନିସ୍ତାନ ବି ପୁରା ପାକିସ୍ତାନକୁ କବ୍ଜା କରିବାକୁ ପଛାଇବ ନାହିଁ, କାରଣ ଏବେ ପାକିସ୍ତାନକୁ ବଞ୍ଚାଇବା ପାଇଁ ଚାଇନା କି ତୁର୍କୀ ନାହିଁ। ଯେବେଠାରୁ ପାକିସ୍ତାନ ଆମେରିକାକୁ ସାଙ୍ଗ କରିଛି, ସେବେଠାରୁ ଚାଇନା ଏବଂ ତୁର୍କୀ ପାକିସ୍ତାନଠୁ ଦୂରକୁ ଚାଲି ଯାଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।